କିନ୍ତୁ ଆମେ
ପୁନମ୍ ମ୍ୟାଡାମ, ଆମ ରାଜେଶ ଭାଇ ସବୁବେଳେ କଣ୍ଟ୍ରୋଭର୍ସି ଉପରେ ରହୁଛନ୍ତି, କଣ ଏମିତି ଭଲ ଲାଗୁଛି ତାଙ୍କୁ ଟିକେ କହିଲେ?
ଭଲ ଲୋକମାନେ ସବୁବେଳେ କଣ୍ଟ୍ରୋଭର୍ସିରେ ରୁହନ୍ତି। ମୋ ପାପା ସବୁବେଳେ କୁହନ୍ତି କି ଯୋଉମାନଙ୍କର ହାର୍ଟ କ୍ଲିୟର ଥାଏ, ସେମାନେ ସବୁବେଳେ କଣ୍ଟ୍ରୋଭର୍ସି ତାଙ୍କ ଉପରେ ହୁଏ। ସେମାନେ ଚାହିଁକିନା ବି ନିଜକୁ ରାଇଟ୍ ପ୍ରୁଫ୍ କରେଇ ପାରନ୍ତି ନାହିଁ। ମୁଁ ବହୁତ ରାଗି, ପର୍ସନାଲି ପଚାରିବେ ଯଦି, ମୁଁ ଏଇଥିପାଇଁକା ରାଗି।
ହୁଁ, ହଁ,
ଓକେ, ଆମେ ଆଗକୁ ତ ଯିବା, କିନ୍ତୁ ଏଠି ଗୋଟେ ଡ୍ରିଙ୍କସ୍ ବ୍ରେକ୍ ଆମେ ନବା, ଆଉ ସେ ଡ୍ରିଙ୍କସ୍ ବ୍ରେକ୍ ରେ ଆପଣ ଦି ଜଣ କଥାବାର୍ତ୍ତା ହଉଥିବେ ଆଉ ସେଇଟା ଅନ୍ ରେକର୍ଡ ରହିବ।
ଆଚ୍ଛା, ଆମେ ଦି ଜଣ କଥା ହଉଥିବୁ ଆମେ।
ଆମେ ଦି ଜଣ କଥା ହବୁ, ତାହେଲେ ସେଟା ରେକର୍ଡ ହେଇପାରିବ।
ଓକେ, ଯିବା ଏବେ। କଣ ପିଉଛନ୍ତି ଖାଲି ଟିକେ କହିଦେବେ?
ସିଏ ୱାଟରମେଲନ ଜୁସ୍ ଆଣିକି ଦେଇଛନ୍ତି। ହଁ,
କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି, ପୁରା ଖୋଲିକି କହିଦିଅନ୍ତୁ।
ମୋର ୱିଦାଉଟ୍ ଆଇସ୍।
ମୋର ୱିଥ୍ ଆଇସ୍, ବଟ୍ ଅଫକୋର୍ସ ଜୁସ୍ରେ ତ ସୁଗର ନଥିବ, ତ ସୁଗର କାହାର ବି ନାହିଁ।
ହୁଁ,
ଆଉ ଆପଣ ବି ଏଇଠି ସାମ୍ନାରେ ମୋର ଚାହା ପିଉଛନ୍ତି, ସେଟା ଖାଲି ଦିଶୁନି, ବଟ୍ ମୁଁ ସେଟା ପୁଣି ସେଇଟାରେ ଲୋକମାନେ ଆମକୁ କହିବେ ନା।
ହଁ, ଚା ପିଇ ସାରିଲେଣି, ଚାହା ପିଇ ସାରିଲେଣି।
ହଁ, ଆପଣଙ୍କ ତ ସରିଲାଣି।
ନାଇଁ, କଫି କଫି।
ଆଚ୍ଛା, କଫି।
Coffee, sorry, coffee, coffee.
ହଁ, କଫି। ଭାଇ ଆମକୁ ଯୋଉ ବ୍ରେକ୍ଟା ଦେଲେ ନା, ସେ ଏଇଥିପାଇଁକା ଦେଲେ କି ସିଏ ପିଇ ସାରିଲେଣି, ଆମେ ପ୍ରୋବ୍ଲେମ ହଉଥିଲା, ମନେ ପଡୁନି କ୍ୱେଶ୍ଚିନ୍ସ ତକ।
ହଁ, କ୍ୱେଶ୍ଚିନ୍ ପଚାରିଲା ବେଳକୁ ଆକ୍ଚୁଆଲି ପ୍ରୋବ୍ଲେମଟା ହଉଛି ପିଇକି ପଚାରିଲା ବେଳକୁ। କିନ୍ତୁ ଆମେ
ପୁନମ୍ ମ୍ୟାଡାମ, ଆମ ରାଜେଶ ଭାଇ ସବୁବେଳେ କଣ୍ଟ୍ରୋଭର୍ସି ଉପରେ ରହୁଛନ୍ତି, କଣ ଏମିତି ଭଲ ଲାଗୁଛି ତାଙ୍କୁ ଟିକେ କହିଲେ?
ଭଲ ଲୋକମାନେ ସବୁବେଳେ କଣ୍ଟ୍ରୋଭର୍ସିରେ ରୁହନ୍ତି। ମୋ ପାପା ସବୁବେଳେ କୁହନ୍ତି କି ଯୋଉମାନଙ୍କର ହାର୍ଟ କ୍ଲିୟର ଥାଏ, ସେମାନେ ସବୁବେଳେ କଣ୍ଟ୍ରୋଭର୍ସି ତାଙ୍କ ଉପରେ ହୁଏ। ସେମାନେ ଚାହିଁକିନା ବି ନିଜକୁ ରାଇଟ୍ ପ୍ରୁଫ୍ କରେଇ ପାରନ୍ତି ନାହିଁ। ମୁଁ ବହୁତ ରାଗି, ପର୍ସନାଲି ପଚାରିବେ ଯଦି, ମୁଁ ଏଇଥିପାଇଁକା ରାଗି କି ମୁଁ ସମସ୍ତଙ୍କ ବିଷୟରେ ଭାବେ।
ହୁଁ, ହଁ,
ମୁଁ ଆର ବି ପ୍ରୋବ୍ଲେମ ହେଇଥିବ ସେଟ୍ରେ, ମତେ କିଛି କହିବାକୁ ମାନେ ମୋର କ'ଣ ଦରକାର? ଅନ୍ୟ ହିରୋଇନ ମାନଙ୍କ ପରିକି ମୁଁ ବି ଚୁପ୍ ହେଇକିନା, ଓ ଆଚ୍ଛା ରାଜେଶ ପ୍ରୋବ୍ଲେମ ହେଇଛି, ଓ ସୋ ସ୍ୟାଡ୍ ରାଜେଶ। ବଟ୍ ମୁଁ ଆସିକିନା ପ୍ରଡ୍ୟୁସରଙ୍କୁ କହିବି, ମୁଁ ଆସିକି ପ୍ରଡକ୍ସନ ମ୍ୟାନେଜରଙ୍କୁ କହିବି।
ହଁ, ମୋର ଆକ୍ଚୁଆଲି ଯୋଉ କଣ୍ଟ୍ରୋଭର୍ସି ଯୋଉଟା ହୁଏ, କାହିଁକି ନା ମୁଁ ସବୁବେଳେ କହିପାରେନି।
ତ ମୁଁ ସମସ୍ତଙ୍କୁ ମାନେ ମତେ ଲାଗେ କି କାହିଁକି ଆ ସାଙ୍ଗରେ ଏଇଟା ପ୍ରୋବ୍ଲେମ ହେଇଛି, ଏଇଟା ତ ତାର ବେସିକ ରାଇଟ୍ ଗୋଟେ ମଣିଷର, ତା ସାଙ୍ଗେ କାହିଁକି ସେଟା ହେଲାନି? ତ ମୋର ସେଇ ଗୁଣଟା ବହୁତ ଅଛି। ମୁଁ ଘରେ ବି ଇନଫ୍ୟାକ୍ଟ ମୋ ସାଙ୍ଗେ ସବୁ ଠିକ ଠାକ ଚାଲିଥିବ, ବଟ୍ ଆଉ କାହା ସାଙ୍ଗେ କିଛି ପ୍ରୋବ୍ଲେମ ହେଲେ ମୁଁ ସେଇଠି କୁହେ କି କ'ଣ ପାଇଁ ଏଇଟା ହେଲା, କ'ଣ ପାଇଁ ସେଇଟା ହେଲା। ମତେ ପାପା ମାମା ଏଇଟା ବୁଝେ।
ଆକ୍ଚୁଆଲି ରିଅଲ ଲାଇଫରେ ଦୁର୍ଗା ବି।
ମତେ ମୋ ପାପା ମାମା ସବୁବେଳେ କୁହନ୍ତି କି ତୋ ସାଙ୍ଗରେ ପ୍ରୋବ୍ଲେମ ହେଲା କି ଫ୍ୟାନ୍ସି ନାହିଁ ନା, ତୁ କାହିଁକି ପାଟି ଫିଟଉଛୁ? ବଟ୍ ସେମାନେ ବୁଝେଇ ବୁଝେଇକି ଥକି ଗଲେଣି, ମୁଁ ବୁଝିବାର ନାହିଁ।
ମୋର କଣ୍ଟ୍ରୋଭର୍ସି ଏଥିପାଇଁ ହୁଏ କାହିଁକି ନା ମୁଁ କେବେ କହିପାରେନି, ନିଜ ଫରରେ ବି କହିପାରେନି କେବେ ବି, ଚୁପ୍ ରହେ। ଯୋଉଟାକି ଏ ଫିଲ୍ମରେ ଯେମିତିକି ପୁନମ୍ କହିଲେ କି ମୋର ଏଥିରେ, ହଁ, ମୁଁ ସେଇ କହିପାରେନି ଆଣ୍ଡ ସିଏ ସବୁବେଳେ ଆଗ ଆସିକି କହେ ଯେ କାହିଁକି ହେଲା ଏ ପ୍ରୋବ୍ଲେମଟା।
ବଟ୍ ଏଇଟା it's not only about Rajesh. ମୁଁ ଗୋଟେ ସ୍ପଟ୍ ଦାଦା ମାନଙ୍କର ବି କିଛି ପ୍ରୋବ୍ଲେମ ହେଲେ ମତେ ଲାଗେ କି କାହିଁକି ସେ ପ୍ରୋବ୍ଲେମଟା ହେଲା, ଯଦି ଆମ ହାତରେ ଅଛି ଆମେ ସଲ୍ଭ କରିପାରିବୁ।
ସିଏ ସମସ୍ତଙ୍କ ପାଇଁ କହେ।
ଆଚ୍ଛା, ମାନେ ମ୍ୟାଡାମ ହଉଛନ୍ତି ରିଏଲ ଲାଇଫ ର ଦୁର୍ଗା, ଆପଣ ରିଏଲ ଲାଇଫ ରେ ଦୁର୍ଗା ନାଇଁ କି?
ନାଇଁ, ମୋର ଆଇଡେଣ୍ଟିଟିଟା ପ୍ରକୃତରେ କ'ଣ ସେଇଟା ସମସ୍ତେ କନଫ୍ୟୁଜନରେ ଅଛନ୍ତି। ତ ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନେ ଜାଣିଛନ୍ତି ମୁଁ ରିଅଲ ଲାଇଫରେ କ'ଣ କେମିତି। ବାକି ରିଅଲ ଲାଇଫରେ ତ ମୋତେ ଗୋଟେ କ୍ୟାରେକ୍ଟର ହିଁ ରହିବାକୁ ଭଲ ଲାଗେନି।